ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, welcome କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ ଆଜି ବ୍ଲଗ୍ରେ କ'ଣ ମାମୁନ କହ?
ମୁଁ ଦୋକାନକୁ।
ଆମେ ଏବେ ଆଜି କହିଛି ନା, ସିଏ ଆଜି ତାଙ୍କର ମର୍ଣ୍ଣିଂରେ ଡ୍ୟୁଟି ପଡ଼ିଛି, ସେ ପଳେଇଛନ୍ତି। ଏବେ ତ ଦିନ 11ଟା ପରେ ହେଇଗଲାଣି। ଆଉ ଏବେ କାମ ସାରିକି ଆସିକି
ଏବେ ପାର୍ଲର ଆସିବ।
ଏବେ କାମ ସାରିକି ସେ ପ୍ରିୟଙ୍କା ତାର କ'ଣ ଫେସିଆଲ୍ ହେକା ହେବ, ସେ ଆସିବେ ଜଣେ, ସେ ପାର୍ଲରରୁ ଆସିବେ। ସବୁ ଜିନିଷ ସରିଯାଇଛି, ଯାଉଛି ମୁଁ ଏବେ ନେଇକି ଆସିବି ମାମୁନ ମୋର। ଆଜି ଏମିତିରେ କିଛି କାମ ନାହିଁ। କ'ଣ ହେଲା କି ସକାଳୁ ମାନେ ଇଏ ଖାଇକି ଗଲେ, ଟିଫିନ୍ ନେଇକି ଗଲେ, ଆମର ସକାଳୁ ସବୁ ରୋଷେଇବାସ ସବୁ କାମ ସରିଯାଇଛି ଦିନ 11ଟା ଭିତରେ।
ମାରିଲାଣି।
ସେଇଥିପାଇଁ ଆମେ ବସିଛୁ। ଯାଉଛି ମାମୁନକୁ ନେଇକି ଏବେ ଦୋକାନ ଯିବି। ଚାଲ, ଆମେ ଯାଉଛୁ, ଆସିଲେ ଦେଖାଉଛି କ'ଣ କ'ଣ ନେଇକି ଆସୁଛୁ କ'ଣ। ଏବେ ଆସିକି ଆମେ ଝିଅ କହିଦେଲୁ, ଆମେ ଆସିକି ଦୋକାନରେ ପହଞ୍ଚିଗଲୁ। ଆରେ, ଲଲିପପ୍ଟା ତୁ କୋଉଠି ରଖିଥିବୁ, ମୁଁ କେମିତି କହିବି? ତୁ ତ ନେଇକି ଆସିଲୁ। ମାମୁନ ଆଜି ନୂଆ ବ୍ରସ୍ ପାତିଆ ଆସିଛି, କୁନି କୁନି ବ୍ରସ୍ ପାତିଆ।
ମୁଁ ଯାଇଛି।
ହଁ।
ମୋର ଆଉ ଦେଖେଇବେନି।
ଦେଖେଇଲେ ସରିଯାଉଛି।
ଦେଖିବେନି।
ଫ୍ରେଣ୍ଡସ୍ ମାନଙ୍କୁ କହିଦେ।
ନାଇଁ, ମୁଁ ନ କହିବିନି, ସରିଯିବ।
କହିଲେ ବି ସରିଯିବ। ଫ୍ରେଣ୍ଡସ୍ ମାନଙ୍କୁ କହିଲେ ସରିଯିବ।
ଶୁଣ, ଏଇଟା ମୋର ଆଉ ତୁମର ଏଇଟା ମୋର।
ଏଇଟା ତୋତେ କିଏ ଦେଲେ?
ବାପା ତ ବାଙ୍ଗଲୋର ପଳେଇ ଆଇଛନ୍ତି।
ବାପା ଆଜି ମର୍ଣ୍ଣିଂ ଡ୍ୟୁଟି ପଳେଇଛନ୍ତି ସକାଳୁ।
ବାପା।
ଯାଉଛି ଏବେ ସବୁ ତାକୁ ରଖାରଖି କରିବି। ଏବେ ତ ପ୍ରିୟଙ୍କା ଆସିବ। ସେ କ'ଣ ପାର୍ଲର ଆସିବ ଫେସିଆଲ୍ ହେବା ପାଇଁ, ସେ ଘରକୁ କ'ଣ ଡାକିଛି। ଆଉ ଯାଉଛି, ମାମୁନ ଗାଧେଇବ ଏବେ, ଆସିକି ହାଲିଆ ହେଇକି ବସିଛି। ପ୍ରିୟଙ୍କା ଯେଉଁ ନେଲ୍ ପାଲିସ୍ ଆଣିଛି ଦେଖେଇଦେଲୁ ଫ୍ରେଣ୍ଡସ୍ ମାନଙ୍କୁ। ଏଇଟା ୱାନ୍। ଆଉ
ଆଉ
ଆଉ ଫ୍ରିଜରୁ ଆଣିଲୁ ମମ ଫ୍ରିଜରେ ଆଁ।
କ'ଣ ଯେ ଆନାଉନ୍ସ ଅଛି?
ଆନାଉନ୍ସ କିଛି ନାହିଁ। ସେ ଆସିଛି, LED bulb ବିକ୍ରି ଆସିଛି 100 ଟଙ୍କାରେ। ଚାରିଟା LED ଲାଗିଛି 100 ଟଙ୍କାରେ। ମାମୁନା ଆଜି ବହୁତ ଚକୋଲେଟ୍ ହେଇଯାଇଛି। ଇଏ ଗୋଟେ ସକାଳେ କିଣିକି ଦେଇଥିଲେ, ଆଉ ପ୍ରିୟଙ୍କା ଆଣ୍ଟି ଆଣିଛି ନା, ଆଉ ପୁଣି ମୋ ସାଙ୍ଗେ ଯାଇକି ନେଇକି ଆସିଛି। ଏବେ ଛାତକୁ ଆସିକି ପହଞ୍ଚିଗଲୁ, ଛାତ ଉପରେ ଖେଳୁଛୁ ମାମୁନ ମୋର।
ଚାଲୁନି।
ତୁ ରହୁନୁ, ରହ ରହ, ତୁ ପେଡାଲରେ ଗୋଡ଼ ଦେ, ପେଡାଲରେ ଗୋଡ଼ ଦେ। ହଁ, ପେଡାଲରେ ଗୋଡ଼ ଦଉନୁ, ଗୋଡ଼ ଦେଇବ, ପେଡାଲରେ ଗୋଡ଼ ଦେଇବ।
ନାଇଁ।
ବସୁନୁ, ପେଡାଲରେ ଗୋଡ଼ ଦେ, ଦେ, ତୁ ପେଡାଲରେ ଗୋଡ଼ ଦେ, ତୁ କିଛି ହବନି, ପେଡାଲରେ ଗୋଡ଼ ଦେ। ଦଉନୁ, ଦେଲୁ।
ବସ।
ହଁ, ମାମୁନ ଉଠି ପଇଲା।
ନାଇଁ ନାଇଁ।
ଆମର ଏଇ ପଛପଟେ, ଘରର ପଛପଟେ ହୁଏ ଗଣେଶ ପୂଜା। ସେଇଠି କେତେ ଜଣ ପିଲା ମିଶିକି କରନ୍ତି, ସେ ଚାନ୍ଦା ଫାନ୍ଦା ନେଇକି କରନ୍ତି। କାହିଁ ଏଇ ବର୍ଷ କରିନାହାନ୍ତି ବୋଧେ। ସେ ଝିଅର ଖଡ଼ି ଛୁଆଁଟା ହେଇନି। ଝିଅର ଖଡ଼ି ଛୁଆଁ ହେବା କଥା, ବୁଢ଼ୀ ହେଲାଣି ଆସି ଖଡ଼ି ଛୁଆଁ ହେଇନି ତାର। ଏଇ ବର୍ଷ ଖଡ଼ି ଛୁଆଁ, ଏଇ ଗଣେଶ ପୂଜାରେ ଖଡ଼ି ଛୁଆଁ ହେବ। ସେଇଥିପାଇଁ ଦେଖୁଥିଲି, କାହିଁ କରିନାହାନ୍ତି, କରିବେନି ବୋଧେ ଏଇ ବର୍ଷ ବି କ'ଣ। ଖଡ଼ି ଛୁଆଁ ଯଦି ନହେବ, ସେଇଠି ଗଣେଶ ପୂଜା ନହେବ, ତାହେଲେ ମୁଁ ମୋର ଘରେ ଖଡ଼ି ପୂଜା କରିଦେବି। ଆଉ ମାମୁନ, ମୁଁ ବ୍ରାହ୍ମଣ ହେଇକି ତୋର ଖଡ଼ି ଛୁଆଁ କରିଦେବି। ଆଁ?
ବସେ।
ମୁଁ ଖଡ଼ି ଛୁଆଁ କରିଦେବି, ହେଲା? ହଉ। ହଁ, ଓଲା ଓଲା ଓଲା। ମାନେ ଗୋଟେ ପିଲା ଏଇଠୁ ଏଇତକ ବି ଓହ୍ଲେଇ ପାରିବନି। ଓଲା, ଧରିଲେ ଯାଇକି ଏଇଟା ଓହ୍ଲେଇବ, ଏତିକି ବି ସେ କରିପାରିବନି। ଏଇ ସାଇକେଲଟା ଭାଙ୍ଗିଗଲା ସିନା, ସେ ଚଲେଇବା ଶିଖି ପାରିଲାନି ସାଇକେଲଟା। ପାଗଳ ବାଇଆଣୀ, ଏ ବାଇଆଣୀ। ଇଏ ସବୁ ଧୀରେ ଧୀରେ, ଏଇଟା ପଡ଼ିଛି। କୁଆଡ଼େ ଯାଇଛୁ ମାମୁନୁ? ମାମୁନୁ କୁଆଡ଼େ ଗଲା ମାମୁନୁ? ହେ ଅନା, ଏପଟେ ପଳେଇ ଆସିଛି, ମୁଁ ହେପଟେ ତାକୁ ଯାଇ ଖୋଜୁଛି। ହେଲା।
କହୁଛି ମୁଁ ଟିକେ ବାଇକ୍ ଚଲେଇକି ଆସେ, ଟିକେ କାମ ଅଛି। ତ କିଛି କାମ ନାହିଁ ତୋର?
ହଁ, କାମ ଅଛି।
ନାଇଁ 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 ନାଇଁ।
କାମ ଅଛି ପରା।
ଆରେ ନାହିଁ ବା କାମ, ବଲ୍ ଖେଳିବା।
ନାଇଁ।
ହଁ, ଶୁଣା ପଡ଼ିବୁ। ଆମେ ଏବେ ଘରକୁ ଯାଉଛୁ କାହିଁକିନା ପ୍ରବଳ ଜୋରେ ଦେଖିପାରୁଥିବେ କିନ୍ତୁ ମେଘ ଆସିଲାଣି, କେତେ ଜୋରେ ମେଘ ଆସିଲାଣି, ସନ୍ଧ୍ୟା ହେଇଗଲାଣି। ନାଇଁ ନାଇଁ, ଘଡ଼ଘଡ଼ି ଦେଖୁନୁ, ମେଘ ଆସିଲାଣି, କହୁଛି ବଲ୍ ଖେଳିବା। ପୁରା ଚାରିଆଡ଼ୁ ମେଘ ହେଇକି ଆସିଲାଣି, ଯେଉଁ ଅନ୍ଧାର ହେଇକି। ଆଜି ଦିନ ଯାକ ବି ବର୍ଷା ହେଇନି, ମେଘ ହବ ବୋଧେ ଜଣା ପଡ଼ିଲାଣି। ଯାଉଛି ଘରକୁ, ଯାଇ କଥା ହେଉଛି। ଏବେ ତ ରାତି 10ଟା ହେଇଗଲାଣି ଆଉ ସନ୍ଧ୍ୟା ବେଳଠୁ ଆମର ଚାଲିଥିଲା ଏବେ ବର୍ଷା ପ୍ରବଳ ହେଉଥିଲା, ବର୍ଷା ଘଡ଼ଘଡ଼ି ବିଜୁଳି ପ୍ରବଳ ହେଉଥିଲା। ଆଉ ବସିକି ଖୁଆଉଥିଲି, ଏଇଲୁ ପଡ଼ିଥାନ୍ତା, କାନ୍ଦୁଛି ବସିକି। ମାମୁନ୍, କାନ୍ଦିକି ଖାଇବୁନି, କାନ୍ଦିକି ଖାଇଲେ ତଣ୍ଟିରେ ଲାଗିବ। ତୁ ପଇଲୁ କେମିତି? ସେ ଲୋକ ହେଇଛି ନା ଏଇ ଚେୟାରରେ, ସେ ଯୋଉ ଚଢ଼ିବ ବୋଲି ତା ଡ୍ରେସରେ ଲାଗିଗଲା, ସେ ଏଇଥିରେ ଖସି ପଇଲା। ହଁ। ଏଁ, ମୋ କଥା ଶୁଣିବୁନି କାହିଁକି? ଟଙ୍କା ଯଦି ଫାଟିବ କି ଗୋଡ଼ ହାତ ଭାଙ୍ଗିବ, ତୋ ବାପା ମୋତେ ଘରୁ ବାହାର କରିଦେବେ, ଜାଣିଛୁ ନା? ସେଇଟା ଜାଣିଛୁ ନା ନାଇଁ? ଏଁ, ଆଉ ତୁ ବା କହୁଛୁ ମମି ସାଙ୍ଗେ କଥା ହବୁନି, ଆଉ ମମି କ'ଣ ପାଇଁ ଖୋଜିବୁ? କହୁଛି ଫ୍ରେଣ୍ଡସ୍ ମାନେ ମମି ମୋତେ ରାଗ ହେଲା। ଫ୍ରେଣ୍ଡସ୍ ମାନେ ସବୁ ଆସିବେ, ତୁ ଯୋଉଦିନ ଡାକିବୁ। କ'ଣ ପାଇଁ ମୋତେ ଖୁଆଉଛୁ? କ'ଣ ପାଇଁ ମୋତେ ଖୁଆଉଛୁ? ତୁ ମୋତେ ବୁଝିବା ପାଇଁ ଖୁଆଉଛୁ? ଗୋଟେ ପିଲା ଜିଦି କରିକି ଆଜି ଗୋଟେ କାନ୍ଦୁଛି, କହୁଛି ମୋ ବାପା କାହିଁ ନାହାନ୍ତି। ସେ ଚଲେଇଛି ମାନେ ସନ୍ଧ୍ୟା, ମୋ ମୁଣ୍ଡ ଆଜି ଖରାପ କରିସାରିଲାଣି। ପାପା ନାହାନ୍ତି, ପାପା ନାହାନ୍ତି କରି ମୋ ମୁଣ୍ଡ ଖରାପ କରିସାରିଲାଣି। ଏବେ ଡ୍ରେସ୍ ପତ୍ର ଖୋଲିକି ବୁଲୁଛି। ମୁଁ ତାକୁ ରାଗ ହେଲି, ରାଗ ହେଲି ନା ମାଡ଼େ ବାଡ଼େଇଲି, ସେଥିପାଇଁ ଆସିକି ବସିଛି। ମୁଁ ରାଗିକି ତା ସାଙ୍ଗେ କଥାବାର୍ତ୍ତା ହେଲିନି। ଏବେ କଥାବାର୍ତ୍ତା ନହେଲା କ'ଣ, ଏବେ ଖାଇଲାନି ଉପମା। ଏଇଠି କହୁଥିଲି ଏବେ ଖାଇବ ବୋଲି, ଖାଇଲାନି। ଏ ବସିକି ସିଏ ଦେଖୁନାହାନ୍ତି କ'ଣ କେମିତି କାନ୍ଦୁଛି। ଦିନ ଯାକ ତୁ କ'ଣ ପାଇଁ କାନ୍ଦିଲୁନି ମୋତେ କହ, କ'ଣ ପାଇଁ କାନ୍ଦୁଛୁ?
ଉପମା ଖାଉନଥିଲି, ସେଥିପାଇଁ ମମି ରାଗ ହେଲା।
ନାଇଁ, ସେଇଥିପାଇଁ ତ ମମି ରାଗ ହେଇନି। ତୁ କ'ଣ ପାଇଁ କାନ୍ଦିଲୁ କହ? ହାଁ, କେତେ
କାନ୍ଦ ବନ୍ଦ କର।
କାନ୍ଦ ବନ୍ଦ କରେ ଏମିତି କହିଲା? ତୁ କାନ୍ଦ ବନ୍ଦ କରିଦେଲୁନି?
ମତେ ମୁଣ୍ଡ ମତେ ସବୁ କରୁ।
ତୋ ମୁଣ୍ଡ ଫଟେଇ ଦେବି କହିଲି?
ହଁ। ରାତିକୁ କଣ ଖାଇଲୁ?
ଆଉ ଏତକ କିଏ ଖାଇବ? ଦେଖନ୍ତୁ, ଖୁଆଇ ଦେଉଛି।
ଏଇ ଡାଲିଆ, ଏଇଟା ଡାଲି, ଏଇଟା ଡାଲିଆ। ଟିକେ।
ଦେଖ, ଗିନାରେ ଆଣି ପିଆଇ ଦେଲାଣି ଡାଲି।
ବସିଲା।
ସେ ମେନଲି ଆଜି ଦ୍ୱିପହରେ ଶୋଇନି ବି ଭଲସେ, ଅଧଘଣ୍ଟେ ଶୋଇକି ଉଠି ପଡ଼ିଥିଲା। ସେ ପ୍ରିୟଙ୍କା ଆସିଥିଲେ, ସମସ୍ତେ ଗହଳି ହେଇଥିଲୁ, ସେଥିପାଇଁ ବେଶୀ ସମୟ ଶୋଇନଥିଲା, ଉଠି ପଡ଼ିଥିଲା। ସେଇଥିପାଇଁ ବୋଧେ ମୋତେ ଲାଗୁଛି ବୋଧେ କଞ୍ଚା ନିଦିଆ ହେଇକି, ଛୋଟ ପିଲାମାନେ କଞ୍ଚା ନିଦିଆ ହେଇ କାନ୍ଦନ୍ତି ମୁଁ ଶୁଣିଛି, ସେଇଥିପାଇଁ ବୋଧେ ସେ ଆଜି କାନ୍ଦୁଛି କ'ଣ। ପୁରା ସନ୍ଧ୍ୟା ଆଡ଼କୁ ଆଜି କେଁ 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 ହେଉଛି, ବିରକ୍ତ ଲାଗିଲାଣି ମୋତେ। କ'ଣ ପାଇଁ କାନ୍ଦୁଛୁ? ଖାଲି ଗୋଟେ କହୁଛି ମମି ମୋତେ ରାଗ ହେଲା।
ପାଣି ଫୁଲାନି।
କୋଉଠୁ ପାଣି ଲାଗିଯାଇଛି? ଛେ, ହ୍ୟାଣ୍ଡ ୱାଶ ତୁ କରିନଥିବୁ। ସେ ଚାଲିଥିବ ଏମିତି ତାର ରାତି ଯାଏଁ ଭଡ଼ ଭଡ଼। ଆଉ ଏମିତି ଚାଲିଛି ଆମ ଦିନ। ଆଜି ତ ଏକୁଟିଆ ଏକୁଟିଆ ଆମେ ଥିଲୁ। ଏମିତି କହିଦେ ଗୁଡ୍ ନାଇଟ୍, ବାଏ ବାଏ କହିଦେ।